ଓଡ଼ିଶାର ଧନୀ ନେତା କୁହାଯାଉଥିବା ସନାତନ ମହାକୁଡ଼ଙ୍କୁ ନେଇ ଆସିଲା ଏକ ବଡ଼ ଖବର। ପୁଣି ଥରେ ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଧନଶାଳୀ ନେତା ସନାତନ ମହାକୁଡ଼, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ସନାତନ ମହାକୁଡ଼ଙ୍କୁ ନେଇ ବର୍ତ୍ତମାନ ରାଜନୀତିରେ ଛକାପଞ୍ଛା ଲାଗି ରହିଥିଲା, କିନ୍ତୁ ଏବେ ବିଜେଡ଼ି ସୁପ୍ରିମୋ ତଥା ଶଙ୍ଖସାଇ ନବୀନ ପଟ୍ଟନାୟକ ପୁଣି ଥରେ ସନାତନ ମହାକୁଡ଼ଙ୍କୁ ବିଧାନସଭାରୁ ପ୍ରାର୍ଥୀ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଆଉ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଶାସକ ବିଜୁ ଜନତା ଦଳ। ଠିକ୍ ସେମିତି ଚମ୍ପୁଆ ଆସନ ପାଇଁ ବିଜେଡ଼ି ଏଥର ପୁଣି ଥରେ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ଏହି ଆସନରେ ବିଜେଡ଼ି 26,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲା, କିନ୍ତୁ ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଛି। ଆଉ ପୁଣି ଥରେ ପୂର୍ବରୁ ବିଧାୟକ ରହିସାରିଥିବା ସନାତନ ମହାକୁଡ଼ଙ୍କୁ ଭରସା କରିଛି ବିଜେଡ଼ି। ତେବେ ଏବେ ଦେଖିବା ପାଇଁ ବାକି ରହିଲା ଯେ ସନାତନ ମହାକୁଡ଼ ପୁଣି ଥରେ ନବୀନ ପଟ୍ଟନାୟକଙ୍କ ଭରସାକୁ ଜିତି ପାରୁଛନ୍ତି କି ନାହିଁ। ତେବେ ଚମ୍ପୁଆରୁ ସନାତନ ମହାକୁଡ଼ ଓ କୁଶ ଆପାଟ ଟିକେଟ୍ ପାଇଁ ଉଭୟ ଦାବିଦାର ରହିଥିଲେ। ତେବେ କୁଶ ଆପଟକୁ ନବୀନ ବାବୁ ବିଜେଡ଼ିର ଜିଲ୍ଲା ସଭାପତି ଦାୟିତ୍ୱ ଦେଇଥିବା ବେଳେ ସନାତନକୁ ବିଧାନସଭାରୁ ପ୍ରାର୍ଥୀ କରିଛନ୍ତି। ତେବେ କୁଶ ଆପାଟ ମଧ୍ୟ 2009 ଓ 2014ରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ହାରିଯାଇଥିଲେ। ହେଲେ ଏଥର ସେ ବିଜେଡ଼ିରେ ସାମିଲ ହୋଇ ଟିକେଟ୍ ପାଇଁ ଆଶାୟୀ ରହିଥିଲେ। କିନ୍ତୁ ଏହି ଆସନରୁ ସନାତନ ମହାକୁଡ଼ 2009 ମସିହାରେ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ 145 ଭୋଟରେ ସ୍ୱାଧୀନ ପ୍ରାର୍ଥୀ ଜିତୁ ପଟ୍ଟନାୟକଙ୍କଠାରୁ ସେ ପରାସ୍ତ ହୋଇଥିଲେ। କିନ୍ତୁ 2014 ମସିହାରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇ ବିଧାୟକ ହୋଇଥିଲେ। କିନ୍ତୁ 2019ରେ ସେ ନିର୍ବାଚନ ଲଢ଼ିନଥିଲେ। କିନ୍ତୁ ଏବେ 2024ରେ ସେ ବିଜେଡ଼ିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ତେବେ ସେ ବିଜୟୀ ହୋଇପାରୁଛନ୍ତି କି ନାହିଁ ତାହା ଦେଖିବା ପାଇଁ ବାକି ରହିଲା। Bureau report, Yuvashakti news.